ସମସ୍ତଙ୍କୁ ମୋର ଆଉ ଏକ ବ୍ଲଗ୍ରେ ସ୍ୱାଗତ। ସକାଳୁ ସକାଳୁ ବର୍ତ୍ତମାନ ସମୟ ପ୍ରାୟ ସକାଳ 5ଟା। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି, ହେଉଛି ଚାନ୍ଦବାଲି ବଜାର। ଦେଖୁଥିବେ, ଚାନ୍ଦବାଲି ବଜାରରେ ମୁଁ ଆସିକି ପହଞ୍ଚିଛି। ହଠାତ୍ କାହିଁକି ପହଞ୍ଚିଲି ଏବଂ ବର୍ତ୍ତମାନ ମୁଁ କୁଆଡ଼େ ଯିବି, ମୁଁ ଟୋଟାଲି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ବହୁତ ଦିନ ହେଲା ମୋର ବ୍ଲଗ୍ଟା ପକାଇ ନଥିଲି ଟିକେ କାର୍ଯ୍ୟ ବ୍ୟସ୍ତତା ଭିତରୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମୁଁ ବର୍ତ୍ତମାନ କୁଆଡ଼େ ଯାଉଛି, କାହିଁକି ଯାଉଛି, କ'ଣ କରୁଛି, ଟୋଟାଲି ମୁଁ ଭିଡ଼ିଓ ଦେଖେଇବି। ଆପଣ ସମ୍ପୂର୍ଣ୍ଣ ମୋ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖୁଥିବେ, ଇଏ ହେଉଛି ଚାନ୍ଦବାଲି ବଜାର। ତେଣୁ ମୁଁ ବଜାରରେ ଅପେକ୍ଷା କରୁଛି, କାରଣ ବସ୍ରେ ଯିବି ତ ବସ୍ ଆସିନାହିଁ। ବସ୍ ଆସିଲେ ମୁଁ ଯିବି, ସେଥିପାଇଁ ମୁଁ ଅପେକ୍ଷା କରିଛି ବହୁତ ସମୟ, ପ୍ରାୟ ଅଧଘଣ୍ଟା ଖଣ୍ଡେ ହେବ ମୁଁ ଅପେକ୍ଷା କଲିଣି। ଲୋକ ବି ବହୁତ ଅପେକ୍ଷା କରୁଛନ୍ତି। ବସ୍ ଆସିଲେ ଆମେ ଯିବୁ। ତେଣୁ ବସ୍ ଅପେକ୍ଷାରେ ରହିଛି ଆଉ।
କରୁନି, ସେ ମୂଳରୁ ହିଁ କାଟି ଦେଉଛି। କଲ୍ କର।
ଖବର ନାହିଁ, ଗୋରୁ ବୁଝୁଛି।